ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ କିନି 11:30 ପ୍ଲସ୍ ହେଇଗଲାନ, ଫେର୍ ବି ଏବେକା ଗୁଡ୍ ମର୍ଣ୍ଣିଂ କରି କରି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଗାଧି ଗୁଧା କରି ଆସ୍ଲୁ, ଖାନା ପିନା ବି ସରିଯାଇଛେ। ନାସ୍ତାରେ ଆଜି କରିଥିଲି ଇଟଲି ଆଉ ଚଟନି ଖାଇଛେଁ। ଆଉ ଇଟଲି ଚଟନି ଖାଇସାରିଲା ପରେ କିନି ବାସି ଭାତ ଥିଲା, ତ ବାସି ଭାତକେ ବି ଖାଇବାର୍କେ ଟିକେ ଇଚ୍ଛା ଲାଗଲା, ସୋ ବାସି ଭାତ ବି ଟିକେ ଖାଇ ଦେଇଛେଁ। ଆଉ ଆଜି ହଉଛେ ଶୁକ୍ରବାର, ତ ଆଜି ମୋର୍ ମାମା ଯାଇଛନ୍ ମିଟିଂକେ, ଆଜି ବି ଯାଇଛନ୍ ମିଟିଂକେ, ସେ ନାଇଁନ। ତ ଆଜି ବି ମୁଇଁ ରନ୍ଧା ବଢ଼ା କର୍ମି। ଆଉ ମୁଇଁ କହିଲି ଯେ କିନି ବଲ୍ଟା ଇ ପଟକେ ଲଗେଇ ଦେଇଛନ୍ ମୋର୍ ବାବା, ଦେଖୁନ୍। ତ ଆଜି କିନି କିଚେନ୍ଟା ଟିକେ ଭଲ୍ କରି ଦିଶୁଛେ, ପୁରା ଲାଇଟ୍ ଲାଇଟ୍ ଦିଶୁଛେ। ଆଉ ଇନା ମୁଇଁ କଢ଼େଇକେ ମେଲା କରିକି ରଖିଛେଁ, ଇନା ବନାମି ଶାଗ୍। ଇନା ଶାଗ୍କେ ସିଝେଇ ଦେଇଛେଁ, ଦେଖୁନ୍। ଇଟା ହଉଛେ କୁବି ଶାଗ୍, ଫୁଲକୁବିର ଶାଗ୍, ଇଟାକେ ସିଝେଇ ଦେଇଛେଁ। ଆଉ କୁବି ଶାଗ୍ ଆଉ ଅଣ୍ଡା ତରକାରୀ ବନାମି। ଦେଖୁନ୍, ପୁରା ମୋର୍ ହାଲତ କେନ୍ତା କେଚକେଚା ଦିଶୁଛେ। ଆଜି ହଉଛେ ଶୁକ୍ରବାର, ମୋର୍ ବାବୁ ବି ଭାତ ଖାଇଛେ। ଆଉ ଆଜି ବି କିନି ମାର୍କେଟ ବସିଛେ। ମାନେ ମୁଇଁ କହିଥିଲି ଆପଣମାନଙ୍କୁ କି ଇନା ଶୁକ୍ରବାର ଆଉ ସୋମବାର ମାର୍କେଟ ବସି, ତ ଆଜି ବି ମାର୍କେଟ ବସିଛେ। ବହୁତ ସାରା ଖରା ହଉଛେ ଦେଖୁନ୍। ତ ଲାଇଟ୍କେ ପଲେଇ ଆନି ଯେ ମୋର୍ ମୁହଁ ଟିକେ ବେଶୀ ଲାଇଟ୍ ଲାଗୁଛେ। ଆଉ ଖରା ହଉଛେ ବହୁତ ଜୋର। ଯଦି କହିବେ ଆପଣଙ୍କୁ ମୁଇଁ ମାର୍କେଟ ବି ଦେଖେଇଦେମି, ବ୍ୟାକ୍ କ୍ୟାମେରା କରସି। ଚାଲୁନ୍ ଦେଖେଇଦେମି ମାର୍କେଟ। ଆଜି ବି ବସିଛେ, ଶୁକ୍ରବାର ସୋମବାର ବସି। ଆଜି ବି ସେନ୍ତା ହିଁ ଆଏ। ବୁଆ ମତେ ଭିଡ଼ିଓ କଲେ ଦେଖୁଛନ୍, ତ ଇନୁ ଦେଖିଦଉନ୍, ସେଦିନର ଭଳିଆ ମାର୍କେଟ ବସିଛେ। ବହୁତ ସାରା ରୋଡ ଇଆଡ଼ୁ ପୁରା କିନି କିନ୍ଦ୍ରି କରି କିନି ଇଆଡ଼କେ କରି ପୁରା ଇଆଡ଼ୁ ଇଆଡ଼ୁ ଇଆଡ଼ୁ। ଆରେ ଦେଖୁନ୍, ବହୁତ ସାରା କାଣା କାଣା ବିକୁଛନ୍। କବାଟ ଦେଇଦେମା। ବହୁତ ସାରା ଲୋକ୍ ଅଛନ୍। ଆଉ ମୁଇଁ କିନି ଯିମି ଭିତରକେ ବୋଲେ ଫେର୍ କହିବେ କିଏ ପାରେ ଲୋକମାନେ ଦେଖୁଛନ୍। ଆଉ ଯେନ୍ ଲୋକମାନେ ସେଦିନ ଇନା ବସିଥିଲେ କିନି, ହେମାନେ କିନି ଭଡ଼ା ହିସାବ ଏନ୍ତା କିନି କରସନ୍। ତ ଯଦି କିନି ମୁଇଁ ଯିମି, ମତେ କହିବେ କି ସେଦିନ ବି ଇ ଟୁକେଲ୍ ଭିଡ଼ିଓ ବନଉଥିଲା ଆଉ ଆଜି ବି ଭିଡ଼ିଓ ବନଉଛେ ବୋଲି କହିବେ। ତ ସେଥିର୍ଲାଗି କିନି ମୁଇଁ ନି ଯାଏ ବୋଇଲି। ଆଉ ଗାଁର ଲୋକମାନେ କିନି ଦେଖୁଥିସନ୍, କହେସନ୍। ଆଉ ଘରର୍ ଲୋକ୍ ବି ମତେ ମନା କରସନ୍ ମାର୍କେଟର ଲାଗି। ସେଦିନ ବି ଆପଣମାନଙ୍କୁ କହିଲି ମୁଇଁ ସୋମବାର ଦିନର ବଜାରରେ ବି। ଆଉ କାଣା କାଣା ରନ୍ଧାବଢ଼ା କାଣା କାଣା ବୋଲେ ତ ଆପଣଙ୍କୁ କହିଲି ଶାଗ୍ ବନାମି ଆଉ ବନାମି ଅଣ୍ଡା। ଆଉ ମାମା ମମି କେହି ନିନ, ମସ୍ତ ଏନ୍ଜୟ କର୍ମା ଏକଲା ଏକଲା। ବାବୁ ଯେ ମୋର୍ ଭୂତ ଭଲିଆ ବୁଲୁଛେ, ବିଲକୁଲ ବି ସଜା ନି ରହେବାର୍। ଇଟା କାଣା ଗୁଟେ ରଖିଦେଇଛେ ଗା, ଇନା ମୋର୍ ଲାଗି କାଣା ଗୁଟେ ରଖିଦେଇଛନ୍। ଆଣିଥିଲେ ସକାଲେ ଇଟଲି ବରା ଆଣିଥିଲେ, ତ ମିଠା ବି ଆଣିଥିଲେ। ଦେଖୁନ୍, ମିଠା ଜରିରେ ଅଛି। ମିଠା ବେଲେ କିନି ଇଟା ହଉଛେ ମାଲପୁଆ। ଆଉଚ୍, ରସ୍ ଥିପି ପଡୁଛେ। ଏଇଟା ହଉଛେ ମାଲପୁଆ। ଆଉ ମୁଇଁ ମାଲପୁଆ କେନି ଦେଖିନ। ଆସୁନ୍ ସମସ୍ତେ ମିଶିକରି ଖାଇମା। ମା ଘରକେ ଆସିଛେ, ମଜା ଲାଗୁଛେ। ଦେଖୁନ୍ ଆମର୍ ଘର୍। ଆଉ ଗୋଟେ ଗୋଟେ ଲୋକ୍ କିନି କମେଣ୍ଟ କରି କରି ବି କହୁଛନ୍, ଆଉ ତମେ ସମ୍ବଲପୁରରେ ଅଛ, କେତେ ମସ୍ତ ଅଛ, ଭଲ୍ ପିଲା ଗୁଟେକେ ବିହା ହେଇଛ, ଭଲ୍ ଜାଗାରେ ଅଛ, ଆଉ ତୁମର୍ ମା ଘର୍ ଏନ୍ତା କେଁ ବହୁତ ଗରିବ। ବାକି ମୋର୍ ମା ଘର୍ ଗରିବ ନୁହେଁ, ସେଟା ସିକ୍ରେଟ୍ କହିନି ପାରେ ଆପଣଙ୍କୁ। ମାନେ ବାହାରେ ବି କିନି ତାଙ୍କର୍ ଘର୍ ବନା ହେଇଛେ, ଅଲରେଡ଼ି ପକ୍କା ଘର୍ ତାଙ୍କର୍ ବନା ହେଇଛେ। ଆଉ ଇଟା ହଉଛେ ମାଏଟ୍ ଘର୍। ଆଉ ଇ ମାଏଟ୍ ଘରେ କାଏଁଥିର୍ ଲାଗି ରହୁଛନ୍, ସେଥିରର୍ କଥା ବି ମୁଇଁ ଆପଣଙ୍କୁ କହିଦଉଛେ। ବଜାର ଯେନ୍ ଆପଣମାନଙ୍କୁ ମୁଇଁ ଦେଖାଲି, ହେ ବଜାର ଭିତରେ କିନି ଆମର୍ ଦୁକାନ ଅଛେ। ତ ସେଥିର୍ଲାଗି କିନି ସେ ଦୁକାନ ବିକସନ୍, ସୋମବାର ଶୁକ୍ରବାର ଦୁକାନ ବିକସନ୍।
ଆଉ ତାପରେ ଇଟା ହଉଛେ ଘର୍। ତ ଇନେ କିନି ରହେସନ୍। ଦେଖୁନ୍, ଇଟା ଆମର୍ ପୂଜା ଘର୍, ମୁଇଁ ଆପଣଙ୍କୁ ଦେଖେଇଥିଲି। ଇଟା ହଉଛେ ବେଡରୁମ୍। ଦେଖୁନ୍, ଇନେ ସବୁ ସାମାନ ରଖିଛନ୍, କୁଲର ରଖିଛନ୍। ତାପରେ ଇପଟେ ଦେଖୁନ୍, ଇଟା ଫ୍ରିଜ୍ ଅଛେ, ଇନେ ବେଡ୍ ଅଛେ, ସିଆଡ଼େ ଗୋଦରେଜ, କୁଲର ସେନେ ବି ଅଛେ, ଆଉ ଖଟ୍ ଅଛେ। ବଜାର ପାଖଟା ବୋଲିକିନି ଇନେ ଟିକେ କିନି ଭଲ୍ କରି ବିଜନେସ୍ କରି ହେସି, ଦୁଇ ପଇସା କିନି ଭଲସେ କମେଇ ହେସି। ତ ସେଥିର୍ଲାଗି ଇ ଘର୍ ଛାଡ଼ିକରି ନି ଯିବା। ବାକି କିନି ଆଗକେ କିନି ଇନୁ କିନି 2 କିଲୋମିଟର ହେବା, 2 କିଲୋ ନାଇଁ, 2 କିଲୋମିଟର ବି ନି ହୁଏ, 1.5 କିଲୋମିଟର ହେବା। ହେତ୍କି ଦୁରିଆରେ କିନି ଘର୍ ବନା ହେଇଛେ, ପକ୍କା ଘର୍। ବାକି ସେନର୍ ଭିଡ଼ିଓ ମୁଇଁ ଆପଣଙ୍କୁ ନି ଦେବାର୍ ତାଲି। ଯଦି ଯିମି ଦେମି, ମତେ ସେନ୍କେ ଯିବାର୍କେ ପସନ୍ଦ ନି ଲାଗେ। ପୁରା ଏକଟିକିଆ ଘରେ, ସେନେ କିହେ ନିନ। ବାକି ଇନେ ଯେହେତୁ ଆମେ ଛୋଟରୁ ବଡ଼ ହେଇଛୁ, ଇନେ ଆମର୍ ସାହି ପଡ଼ିଶା ସମସ୍ତେ ଅଛନ୍, ସମସ୍ତଙ୍କୁ ଆମେ ଚିହ୍ନିଛୁଁ, ସେମାନଙ୍କର ସାଙ୍ଗେ ମିଶସୁଁ, ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ଇନକେ କିନି ଦେଖୁନ୍, ମୁଇଁ ଭାଇ ଜୁନ୍ତିଆ କରି ଆଇଛେଁ। ଇନେ କିନି ଦେଖୁନ୍, ମୋର୍ ସାଙ୍ଗମାନେ ବି ଅଛନ୍। ଇନେ ଆଖେ ପାଖେ କିନି ସମସ୍ତେ ମାମୁଁ, ମାଇଁ, କାକା, ବବା ସମସ୍ତେ ଅଛନ୍। ତ ସମସ୍ତଙ୍କନେ କଥାବାର୍ତ୍ତା ଲାଗି କରି କିନି ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆସ୍ଲେ ନ କିନି ସେମାନେ ମତେ ଦେଖବାର୍କେ କିନି ପଲେଇ ଆଏସନ୍। କୁଲର୍ ଚଲୁଛେ, ଭଲସେ ଶୁଭୁଥିବା କିନି ଆପଣମାନଙ୍କୁ କି ଜାନେ, ବାକି ଦେଖବାର୍କେ ମତେ ପଲେଇ ଆଏସନ୍। ମୁଇଁ ଯଦି ସେ ପକ୍କା ଘରକେ ଯିମି କିନି, ସେନେ ଖାଲି ବେଡ୍, କୁଲର୍, ଲାଇନ୍ ଫାଇନ୍ ଲାଗିଛେ, ଟିଭି ଟୁଭା ଲାଗିଛେ, ସେତ୍କିକେ ମୁଇଁ ଖାଲି ଦେଖ୍ମି ରହେମି। ଖାନା ପିନା ବି କିନି ଆମର୍ ଇ ମାଏଟ୍ ଘରେ ଏକା ବନସି। ସେନେ ଯିଏ ରହେବା ତାର୍ ଲାଗି ସେନ୍କେ ଖାନା ପଠା ହେସି। ତ ମତେ ପୁରା ବୋରିଂ ଲାଗିଯିବା, ବେକାର ଲାଗିଯିବା, ଭଲ୍ ନି ଲାଗେ। ଆର୍ ମୋର୍ ବ୍ଲଗ୍ର ବି କିଛି ଭ୍ୟାଲୁ ସେନେ ନି ରୁହେ। ଖାଲି ଏକଲା ବସିଥିମି ତ କାଣା ବ୍ଲଗ୍ ବନାମି କହୁନ୍? ଆପଣମାନଙ୍କର ସାଙ୍ଗେ ଇ ଗାଁର ପରିବେଶ ସବୁ କିଛି ମୁଇଁ ସେୟାର କରମି ବେଲେ ଆପଣମାନଙ୍କୁ ବି ଦେଖବାର୍କେ ଭଲ୍ ଲାଗ୍ବା, ମତେ ବି ବ୍ଲଗ୍ ବନାବାର୍କେ ଭଲ୍ ଲାଗ୍ବା। ତ ସେଥିର୍ଲାଗି ମୁଇଁ ସେନ୍କେ ବି ନାଇଁ ଯିବାର୍, ମତେ ଭଲ୍ ନି ଲାଗ୍ବା। ସୋ ମୁଇଁ ଇନେ ରହୁଛେଁ ଇ ମାଏଟ୍ ଘରେ। ଆଉ ସମସ୍ତେ କହେସନ୍ କି ଇନେ ତୁଇ ଆଡ଼ଜଷ୍ଟ କରୁଛୁ ବୋଲିକରି, ବାକି ଆଡ଼ଜଷ୍ଟ ନୁହେଁ, ଇଟା ମୋର୍ ଲାଇଫ୍। ମତେ ବହୁତ ଖୁସି ଲାଗ୍ସି ଇ ଜାଗାରେ। ମୁଇଁ କାଏଁଥିଲାଗି ଇନୁ ଛୋଟ୍ ବଡ଼୍ ହେଇଛେଁ, ଇନୁ ହିଁ ଛୋଟ୍ରୁ ବଡ଼୍ ହେଇଛେଁ, ତ ମତେ ଇଟା ହିଁ ଭଲ୍ ଲାଗ୍ବା। ଆଉ ଇନେ ଯେତ୍କି ଖୁସି ଅଛେ, ପକ୍କା ଘରେ ଏତ୍କି ଖୁସି ନାଇଁ ନ, ମୁଇଁ କହିଦଉଛେଁ। ମୋର୍ ଜିଲିବିକେ, ସରି, ମୋର୍ ମାଲପୁଆକେ ଏନ୍ତା ନ ଧରିଛେ। ଆସୁନ୍, ସମସ୍ତେ ମିଶିକି ଟିକେ ଖାଇଦେମା। ଥିପି ଗଲାନ ସବୁଆଡ଼େ। ଦେଖୁନ୍, ବେଡ୍ ଯାକର ପଡ଼ିଗଲାନ। ବହୁତ ବଢ଼ିଆ ଲାଗୁଛେ। ନଡ଼ିଆ ନୁଡ଼ି ପଡ଼ିଛେ କି ମସ୍ତ ଲାଗୁଛେ। ଏପଟେ ବି ବଜାର ବସେ, ଆମର ଘରର ଏପଟେ, ମାନେ କାନ୍ଥିର ସେପଟେ, ଆମର ପଛପଟେ ବି ବଜାର ବସେ। ତ ସେନେ କିନି ଡାକୁଛନ୍। ଟମାଟୋ କେଜି 25, ଶାଗ ପାଇକେ 10, ବାଇଗଣ କେଜି 20 ଡାକୁଛନ୍ ସବୁଆଡ଼େ। ଆଜି ପୁରା ବେଲାର 2 ବଜେ ତକ୍ ଡାକୁଥିବେ, ରଡ଼ୁଥିବେ, ଯେହେତୁ ବଜାର। ତ ଫେର୍ ମାଲପୁଆକେ ମୁଇଁ ଖାଇଦେସି, ତାପରେ ଫେର୍ ରନ୍ଧା ବଢ଼ା କରମି। ଶାଗ ଅଲରେଡ଼ି ସିଝେଇ ଦେଇଛେ, ଶାଗକେ ବନେଇଦେମି, ତାପରେ ଅଣ୍ଡା ଉଣ୍ଡି ରାନ୍ଧମି, ତାପରେ ଖାନା ପିନା କରମୁ। ବାପା ବି ମାର୍କେଟରେ ଅଛନ୍, ସେ ଆସିଲେ ସମସ୍ତେ ଫେର୍ ମିଶିକରି ଖାଇମୁ। ମାମା ବି ପଲେଇ ଆସିଥିବାନ ତାର୍ ଟ୍ରେନିଂରୁ। ଅଣ୍ଡାକେ କିନି ମୁଇଁ ଇନେ ସିଝେଇ ନେଇଥିଲି। ଆଉ ଇଟା କିନି ଅଣ୍ଡା ଥଣ୍ଡା ଟିକେ ହେଲା, ଥଣ୍ଡା ବେଲେ ନି ଥଣ୍ଡା ହେଇଥି ତାଲି, ଗରମ ଥିଲା ତାଲି। ଆଉ ତାର୍ ଉପରେ କିନି ମୋର୍ ମାମା ଆଇସ୍ ବନେଇ କରି ରଖିଥିଲେ ଗୁଟେ ଗିନାରେ, ମାନେ ଗିନାରେ ପାଏନ୍ ଭରି ଦେଇଥିଲେ ଯେ କିନି ପୁରା ଗିନେ ପୁରା ବଡ଼୍ ଆଇସ୍ଟେ ହେଇକରି ଥିଲା। ସେ ଆଇସ୍କେ ପକେଇଦେଲେ ଅଣ୍ଡା ଭିତରେ। ଆଉ ଇଟା କିନି ଉସ୍କଉଛେଁ। ଦେଖୁନ୍, ଯାହା ଘରେ ଥିଲା ଅଣ୍ଡା କିନି ସବୁକେ ସିଝେଇ ଦେଇଛେଁ, ସବୁକେ ବନେଇଦେମୁ। ଫେର୍ କାର୍ତ୍ତିକ୍ ମାସ୍ ଆଇଲାନ, ତ ରଖ୍ଲେ କିନି ଘରେ ନାଇଁ କହେସନ୍। ମୋର୍ ମାମା କାର୍ତ୍ତିକ୍ ମାସେ ନି ଖାନ୍। ତ ସବୁକେ ସିଝେଇ ନେଇଛେଁ। ଆଉ ଇଟା ବସିକରି ଉସ୍କଉଛେଁ। ବାବୁକେ ଟିକେ ମୋବାଇଲ୍ ଧର୍, ଭିଡ଼ିଓ ବନା ବଏଲି ଯେ କିନି ସେ ଇଟା ଧରିକରି ହଲଉଛେ, ଭଲ୍ସେ ପୁରା ଭିଡ଼ିଓ କରି ନି ପାରବାର୍। ମତେ ଫାଲେ ଦେଖାଲେ ଅଣ୍ଡାକେ ଫାଲେ, ଅଣ୍ଡାକେ ଫାଲେ ଦେଖାଲେ ମତେ ଫାଲେ, ଏନ୍ତା କରି ଦେଖଉଛେ। ସେ ଠିକ୍ ସେ ଦେଖେଇନି ଜାନବାର୍, ଛୋଟ୍ ଅଛେ ତାଲି, ସୋ ହେଥିର୍ ଲାଗି। ତ ଚାଲୁନ୍, ଅଣ୍ଡାଟାକେ ସବୁ ଉସ୍କେଇ ଦେମା। ତ ଇନେ ଆମର୍ ଶାଗ୍ ରେଡ଼ି ହେଇଗଲାନ। ଇଟା ହଉଛେ କୁବି ଶାଗ୍, ଦେଖୁନ୍। ତାପରେ ଅଣ୍ଡାକେ ବି ଇନେ ଭାଜି ସାରିଲିନ। କେତେ ସାରା ଅଣ୍ଡା ଦେଖୁନ୍, ଜଣକ ତିନିଟା ଚାରିଟା ଲେଖାନ୍ ହେବା। ଇନେ ମସଲା କଷୁଛେଁ ଅଣ୍ଡାର ଲାଗି। ଭାତ ଦାଇଲ ହେଇସାରିଲାନ, ତାପରେ ଅଣ୍ଡା ଶାଗ୍ ବନିଗଲେ ତାପରେ ଫେର୍ ଖାଏମା, ମାନେ ଲଞ୍ଚ କର୍ମା। ଦେଖୁନ୍, ଆମର୍ ନୂଆ ସିଷ୍ଟମର ଜାଗା ଘର୍। ଗୁଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, ଇଟା ହଉଛେ ତେଜ୍ ପତର୍। ଦେଖୁନ୍।
କଞ୍ଚା ତେଜ୍ ପତର ଆନିଦେଇଛି ଇଟା ଗଛୁ ତୁଲିକିନା ମତେ। ଇଟା କିନି ମୁଇଁ ସୁଖାମି ଆଉ ସମ୍ବଲପୁର ନେମି। ଆମର୍ ଇନେ କିନି ତେଜ୍ ପତର ଗଛଟେ ବି ଅଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଦେଖ ତେଜ୍ ପତର। ଓ ହଁ, ଦେଖୁନ୍, ଏଇଟା ହଉଛି ତେଜ୍ ପତର, ପୁରା ଫ୍ରେଶ୍ ତେଜ୍ ପତର କଞ୍ଚାଟା। ଏଟାକେ ମୁଇଁ ସୁଖାମି ଆଉ ଆମର୍ ସମ୍ବଲପୁର ନେଇକରି ଯିମି।
ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହେଲା ଆପଣମାନଙ୍କ ନିକେ ଯିବା। ଆଉ ମୋର୍ ଗାଁର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟ କରିକି ରହିବେ। Bye bye.